ଦେଖନ୍ତୁ, ମୁଁ ଓଡ଼ିଆ ହିସାବରେ ଗର୍ବିତ ନିଜକୁ। ଆମର ସ୍ୱତନ୍ତ୍ର ଭାଷାଭିତ୍ତିକ ଯେତେବେଳେ ରାଜ୍ୟ ଗଠନ ହେଇଥିଲା 1936 ମସିହାରେ, ଆମେ ଆମ ଡବଲ ଇଞ୍ଜିନ୍ ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ସଂକଳ୍ପ ନେଇଛନ୍ତି, ଆମେ 100 ବର୍ଷ ସ୍ୱାଧୀନତାର ରାଜ୍ୟ ଯେତେବେଳେ ଗଠନ ହେଇଥିଲା 1936 ମସିହାକୁ 100 ବର୍ଷ ପୂରଣ ହେବ ଭାଷାଭିତ୍ତିକ ରାଜ୍ୟରେ। ଆମେ ଗୋଟେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯାଉଛୁ। ଆଉ ଓଡ଼ିଆ ଅସ୍ମିତା କଥା ତ କହୁ ଜାଣିଛନ୍ତି, ଆମର ବରପୁତ୍ରମାନେ ଯେଉଁମାନେ ତାଙ୍କର ବଳିଦାନ ଦେଇକି ସ୍ୱାଧୀନ କରିଛନ୍ତି ଦେଶକୁ, ଆମର ରାଜ୍ୟକୁ ସେମାନେ ଗୋଟିଏ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ତାଙ୍କୁ ମନେ ପକାଉଛୁ ଆଉ ଗର୍ବିତ ବି ଅନୁଭବ କରୁଛୁ। ମୁଁ ଏ ଅବସରରେ ଆମ ଓଡ଼ିଶାରେ ଥିବା ଓଡ଼ିଆମାନଙ୍କୁ, ଦେଶ ବିଦେଶରେ ଥିବା ସମସ୍ତଙ୍କୁ ଆଜି ଅଭିନନ୍ଦନ ଜଣାଉଛି। ଆମେ ଓଡ଼ିଆକୁ ଭାବିକି ଗର୍ବିତ ବି ଅନୁଭବ କରୁଛି। ତେଣୁ ମୁଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ଆମ ସରକାର ଯେଉଁ ସଂକଳ୍ପ ନେଇଛନ୍ତି 2036 ମସିହାରେ ଗୋଟେ ବିକଶିତ ଓଡ଼ିଶା ଗଠନ ହେବ, ସେଥିପାଇଁ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ସେମାନେ ଟିକେ ଆଶୀର୍ବାଦ ଆମକୁ ଦିଅନ୍ତୁ।
ସାର୍, 2036 ସୁଦ୍ଧା ଏକ ବିକଶିତ ଓଡ଼ିଶା ଗଠନ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ପୂର୍ବୋଦୟରୁ ବିକାଶର ଉଦୟ ହେବ କହିଥିଲେ, ଏହା ହିଁ ହେବ ଗେଟୱେ।
ଦେଖନ୍ତୁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପୂର୍ବୋଦୟ ବିକାଶରେ ଓଡ଼ିଶାକୁ ସାମିଲ କରି ଏବଂ ଓଡ଼ିଶାରୁ ବିକାଶ ଆରମ୍ଭ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି ଏବଂ ଡବଲ ଇଞ୍ଜିନ୍ ସରକାରରେ ଗୋଟେ ପ୍ରମୁଖ ଇଞ୍ଜିନ୍ ସେ ଆମର ଓଡ଼ିଶା। ତେଣୁ ପ୍ରଧାନମନ୍ତ୍ରୀଙ୍କର ଆଶୀର୍ବାଦ ଅଛି। ମୁଁ ସମସ୍ତ ଓଡ଼ିଆ ଜନସାଧାରଣଙ୍କୁ, ବୁଦ୍ଧିଜୀବୀମାନଙ୍କୁ, ବିଶେଷ କରି ସାମ୍ବାଦିକମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ, ପରାମର୍ଶ ଦିଅନ୍ତୁ। ସରକାର ଯେହେତୁ ନୂଆ ଭାବରେ 77 ବର୍ଷ ପରେ ଆସିଛି, ଓଡ଼ିଶାରେ ପ୍ରଥମ ଥର ବିଜେପି ସରକାର ଆସିଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ। ତେଣୁ ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କର ଆଶୀର୍ବାଦରେ ଆମେ କାମ ସଫଳ ହେବ ବୋଲି ମୁଁ ଆଶା କରୁଛି।